ମାନେ ଆ ଭିତରେ ଆମର ବିବାହ ବାର୍ଷିକୀ 19 ବର୍ଷ ବିତିଗଲାଣି। ଆଉ ଆଜି ସେଇ ବାହାଘରର ଦିନ ଆଉ ଦାମ୍ପତ୍ୟ ଜୀବନର ଇଏ ଗୋଟେ ଅତି କ'ଣ ସ୍ମରଣୀୟ ମୁହୂର୍ତ୍ତ। ଆଉ ଆମର ସବୁ ପିଲାମାନେ ଲାଗିକିନି ଗୋଟେ ଆନିଭର୍ସରୀ ଆଜି ଗୋଟେ ଆୟୋଜନ କରିଛନ୍ତି। ଆଉ ଏଇ ଆନିଭର୍ସରୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆମର ଭଲ ପାଇବା, ସ୍ନେହ। ଆଉ ଏଇ ଆନିଭର୍ସରୀରେ ସବୁଠୁ ଗୋଟେ ଖୁସି ଖବର ହେଲା, ଯେଉଁ ଆମର ଯେଉଁ ୟୁଟ୍ୟୁବଟା ଥିଲା ଆମର ବିଭୂତି ସ୍ୱାଇଁ ଅଫିସିଆଲ, ଏବଂ ସେଇଦିନ ମଧ୍ୟ ଆଜି ଆସିକି ସେଇଟା ପହଞ୍ଚିଛି। ଆମର ସିଲଭର ବଟନଟା ବି ଆସି ପହଞ୍ଚିଛି। ଆଉ ଖୁବ୍ ଭଲ ପାଇବା ଦେଇ ଆମର ଚ୍ୟାନେଲକୁ ଆପଣାର କରିନେଇଥିବାରୁ ସବୁ ଦର୍ଶକମାନଙ୍କୁ ଏବଂ ଆମର ସବୁ ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନଙ୍କର ଭଲ ପାଇବା ସେମିତି ରହିଥାଉ। ଆଉ ଆମେ ପ୍ରଥମେ ଆନିଭର୍ସରୀ ପାଳନ କରିବା, ତାପରେ ଆମେ ୟୁଟ୍ୟୁବର ବଟନଟାକୁ ଖୋଲିବା। ଠିକ୍ ଅଛି। ଆମର ସାଙ୍ଗରେ ସମସ୍ତେ ଅଛନ୍ତି, ଜୀବନ ସାର୍ ଅଛନ୍ତି, ସମସ୍ତେ ସବୁ ଆମର ଆଜି ଆମ ସାଙ୍ଗରେ ଅଛନ୍ତି। ଇଏ ତମେ ଏକା ଯିବ କି ଆଉ? ହଁ, ଆଉ ହଁ, ବଢ଼ିଆ anniversary.
Happy Anniversary.
ହଁ, ଖାଇ ପିଇ ଖୁସି ହେଇଗଲେ ଗୋଟେ ଆନନ୍ଦ। ଆଉ ଏଇଟା ହାପି ଆନିଭର୍ସରୀ ଉପରେ ଲେଖା ହେଇଛି, ଆଉ କିଏ ବାଡ଼େଇ ଚୋବେଇ ଦେବ, ସରିଗଲା। ହଁ। ଆଗ କ'ଣ ଅନ୍ୟମାନଙ୍କୁ ଖୁଆଇବ?
ନାଇଁ, ଆଗ ନିଜ ନିଜ ଭିତରେ ହେଇଯାଅ।
ନିଜେ ନିଜେ ଖାଇବ।
ତାଙ୍କୁ
ହଁ, ହଉ, ଚାଲୁ। ଏଇଟା ସବୁ ଆମ ପୂର୍ବରୁ ସବୁ ନଥିଲା, ଆଜିକାଲି ହଉଛି ସବୁ।
ତାକୁ
ଆଉ ତଥାପି ଛୁଆ ନହେଲେ ମନ ଦୁଃଖ କରୁଛନ୍ତି। ମୁଁ ଲୁଚେଇ ବୁଲୁଥିଲି, ଆଜି କରେଇଲେ।
ଯା, ଆଗ ଆମ ଛୁଆ ଗୁଡାକ ଅଛନ୍ତି ପୁରା।
ମୁଁ କଣ ଛୋଟିଆ ଛୁଆ?
ଧୀରେ ଧୀରେ।
ଯେ ସମସ୍ତଙ୍କୁ କହିଦେ।
ଇଏ ଛୁଆ ଆଗ ନେ ଖା। ଆଉ ତୁ ଆଉ କାଟନା ତାକୁ, ତୁ ଭଲ କାଟୁନୁ।
ନାଇଁ, ମୁଁ ଛେଳି ଫେଳି କାଟିବାନି।
ପୁଅକୁ ଦେ, ପୁଅକୁ ଦେ।
ଆଗ, ନାଇଁ।
ତମେ ସାଇଜ କେମିତି କାଟି ପାରିବ?
ହଁ, ସମସ୍ତଙ୍କୁ ଦେଇଦେଲୁ।
ପାଖକୁ ଆସୁନ।
ତୋତେ ପୃଥିବୀ ଜାଗାରେ ସବୁ ନାଚ।
କେତେଟା ହେଇଗଲା?
ତୁ ଇଏ ଖାଇନେ ବା।
ସମସ୍ତେ ଖାଇଲେ, ମେହେରି ଖାଇନି।
ସାର୍ ଖାଇଦିଅ, ଖାଇଦେଲା ପରେ ଆମେ ରେକର୍ଡ ଉଠିଲା।
ଦେଖୁ ତ ଟାଇମ୍।
ଆଉ ବର୍ତ୍ତମାନ ଆମେ ହଁ, ଆରେ ଯିବା ଏଠିକି
ଆସୁନାହାନ୍ତି।
ଯାଉ ଯାଉ।
ଆସ।
ଏପଟେ ସାଇଜ ହେଇ ପାଖକୁ ଉଠି ଆଲୋଚନା ଜିନୁଆ ପ୍ରାଚୀ ଏପଟକୁ ଆସେ।
ହଁ, ପାଖକୁ।
ଆସୁନ। ତମେ ତ ପିଲା।
ଜାଗାଟା ଛୋଟ ହେଇଗଲା ବୋଧେ।
ଖୋଲା ବେଳକୁ ସବୁ ଜୋର ଜୋର ସବୁ ତାଳି ଦୂର ଦୂର କରି ମାରିବ, ହେଲା କି? ଆଉ ଇଏ ପୁରା ଆମେରିକାରୁ ହେଇଛି। ଆଉ ଆମେରିକାରେ ୟୁଟ୍ୟୁବ ନା ସାରା ୱାର୍ଲଡରେ ଆଉ ଚାଲିଛି। ଆମେ ଆକୁ ବର୍ତ୍ତମାନ ଧୀରେ ଧୀରେ ଖୋଲିବା। କୋଉ ପଟେ ଆର? ହଁ।
ନାଚୁଥିଲା।
ଆଉ ଏଇ ବଟମଟି ଆସିବାରେ ଆମର ଏ ଦୁଷ୍ମନ୍ତ ସାରଙ୍କର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଏ ସାରଙ୍କର ସହଯୋଗ ଆଉ ସାହାଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।
ଏ ପାଖକୁ ଆଣ ଟିକେ।
ତାଙ୍କ ସହଯୋଗରେ ଇଏ ସବୁ ସମ୍ଭବ ହୋଇପାରିଛି। ଆଉ ଇଏ ସବୁ ସାର୍ଟିଫିକେଟ୍ ଭିତରେ ମିଳିଛି। ହଁ। Wow, very big.
ତଳକୁ କର, ମୁହଁ ଦେଖାଯାଉନି।
ରେଡି। ଆଉ ଗୋଟେ କଣ୍ଟିନ୍ୟୁ ତାଳି ମାରିଥାଏ, ଚାରିପଟୁ ନେଇଯା।
ଲିପି ଆଣ୍ଟି ଲୁଚିଗଲେ।
ସମସ୍ତେ ସାଇଜ ହେଇକି ଠିଆ ହେଇଛ। ଜିନୁ ପାଖକୁ ଆ। ହଁ, ଏଥର ଉଠ।
ହଁ।
ମୁଁ ମାରିନି।
ତମେ ଧର।
ଧରନ୍ତୁ।
ହଉ, ଜୀବନ ଟିକେ ହାତ ପକା, ହଁ।
କଣ?
ରେଡ଼ି ତ? Okay, thank you.
Babuni.
ପଛ୍ କରିଦେବି?
ସାର୍ଙ୍କୁ ଦେଇଦେ କ୍ୟାମେରା।
ମୁଁ ଧରୁଛି, ତମେ ଯାଅ।
ତମେ ଯାଅ ମୋ ସେଠି।
ଚାଲ।
ଚାଲ ତମେ।
ତମେ ଆସ, ତମେ ପାଇଛ ନା ଆମେ ପାଇଛୁ? ବାବୁନି, ଆଚ୍ଛା ଗୁଡୁ।
ସବୁଗୁଡ଼ା ଟିକେ ଟିକେ ଧରିଦିଅ ଆପଣ। ଏଇଟା ସେଇଟା ସାର୍ଟିଫିକେଟଟା। ଆରେ ନାଇଁ ନାଇଁ, ଧରନ୍ତୁ।
ଏଇଟା ହଉଛି ସାର୍ଟିଫିକେଟ। ଆଉ ଏ ଧରି ପକାଅ। ହଁ, ଭାଇ ଧର।
ଏ ଗୋଟେ ଆଡ଼େ ଅନା, ଗୋଟେ ଏଇ ଆଡ଼େ ଅନେଇଲ। ଏ ବାବୁନି, ଧର।
ଫଟୋ ଉଠଉଛି।
ଏପଟକୁ ଦେଇଦିଅ ସମସ୍ତେ।
ଏ ଲାଇଟ୍ ଅଫ୍ କରିଦେବେ କି ଇଏ?
ନା ନା।
ରିଫ୍ଲେକ୍ଟ।
ଏ ସିଲଭର ବଟନ୍ ସବୁ ମୋର ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ ମୋର ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ଆଉ ଆପଣମାନଙ୍କର ଏ ଭଲ ପାଇବା ଉପହାର, ଏଇ ମୋର ଭଲ ପାଇବା ଆଉ ଏଇଭଳି ଲାଗିଥାଉ। ଇଏ ଆମର ସାର୍ ଜୀବନ ସାର୍ ବି ଭାରି ଖୁସି ଆଜି। ସାର୍ କ'ଣ ପରେ କହୁନାହାନ୍ତି?
ବୋଧେ ଏଇ କଥା ମୁଁ କହିବାକୁ ଚାହିଁବି, ଏଇ ଯେଉଁ ପ୍ରକାର ସାରଙ୍କ ପ୍ରତି ଆମର ଭଲ ପାଇବା, ୟୁଟ୍ୟୁବ ତ ଗୋଟିଏ ମାଧ୍ୟମ, ୟୁଟ୍ୟୁବକୁ ବାଦ ଦେଲା ପରେ ବି ଆହୁରି ବି ବହୁ ପ୍ଲାଟଫର୍ମରେ ସାରଙ୍କର ଭଲ ପାଇବା ଆମ ପାଖରେ ରହିଛି। ୟୁଟ୍ୟୁବ ଗୋଟେ ତାର ଗୋଟେ ସ୍ୱତନ୍ତ୍ର ତାର ଏଠି ରେକଗ୍ନିସନ୍ ସାରଙ୍କୁ ଦେଇଛି, and I wish that this type of recognition should come again and again. Thank you, sir.
ହଉ, thank you. ଆଉ ଇଏ ବଟନ୍ ପାଇଁ ଆମର ଦୁଷ୍ମନ୍ତ ସାର୍ଙ୍କର ଭୂମିକା ବି ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ସିଏ ଭାରି ସାହାଯ୍ୟ କରିଛନ୍ତି ଏସବୁ ଆସିବାରେ, ବହୁତ ସାହାଯ୍ୟ ସାର୍ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ। ସାର୍ ଯଦି
ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯେଉଁଭଳି ଭାବରେ ଭଲ ପାଇବା ଦେଇ ଆସିଛନ୍ତି ଆମମାନଙ୍କୁ, ସେଇଭଳି ଭଲ ପାଇବା ଆଗକୁ ଦିଅନ୍ତୁ। ଆମେ କେମିତି ଏଇଭଳି ବଟନ୍ ଆଉ ଦୁଇଟା ପାଇବୁ। ଆଉ ଏ ବଟନ୍ ଆମର ନୁହଁ, ଏ ବଟନ୍ ଆପଣମାନଙ୍କର। ଆପଣମାନଙ୍କର ସଫଳତା କେବଳ ଆମମାନଙ୍କ ପାଇଁ। ଆମେ କେବଳ ମାଧ୍ୟମ, ଆପଣମାନେ ହିଁ ଆଗେଇ ଯାଇଛନ୍ତି।
ହଉ, thank you.